ଯେହେତୁ ଆଗରୁ ବ୍ୟବସ୍ଥା ଥିଲା କି 3 ତାରିଖ, 4 ତାରିଖ ଆଫିଲିଏଟେଡ୍ ୟୁନିଟ୍ ତଥା district club, individual member, office ମେମ୍ବରଙ୍କୁ ଆମେ ସେଲ୍ କରିବା ପାଇଁ, ସେ ପ୍ରୋସେସଟା ଆଜି ଷ୍ଟାର୍ଟ ହେଇଛି। ଆମର ସିଡ୍ୟୁଲ୍ ଟାଇମ୍ ଥିଲା 10ଟାରୁ ସନ୍ଧ୍ୟା 6ଟା ଏବଂ ସାର୍ପ 10ଟାରୁ ଏଇଟା ଷ୍ଟାର୍ଟ ହେଇଛି। ଆଉ ପ୍ରଶାସନ ତରଫରୁ ପୋଲିସ ଆସିଛନ୍ତି, ସିକ୍ୟୁରିଟି ମଧ୍ୟ ଆମେ ଆରେଞ୍ଜମେଣ୍ଟ କରିଛୁ ସୁରୁଖୁରୁରେ। 3 ତାରିଖ ଆଉ 4 ତାରିଖ 2 ଦିନ ପାଇଁ ହେଇଛି। ତାପରେ 5 ତାରିଖ, 6 ତାରିଖ ଆମର ବକ୍ସ ଅଫିସକୁ ଯିବ। ସେଇଟା 5 ତାରିଖ ଆଉ 6 ତାରିଖ ଯିବ। ବାକି ଯେଉଁ ଗତକାଲି ଅନଲାଇନ୍ ଟିକେଟ୍ ସେଲ୍ ହେଇଛି, ତାର ରିଡମ୍ସନ୍ 7 ତାରିଖ, 8 ତାରିଖ ଆଉ 9 ତାରିଖ।
କ୍ୟାମ୍ବ୍ରିଜ ସ୍କୁଲରେ ହେବ?
କ୍ୟାମ୍ବ୍ରିଜ ସ୍କୁଲ ଆଉ କିଟ୍ର ଦୁତିଚାନ୍ଦ ଆଥଲେଟିକ୍ ଷ୍ଟାଡିୟମରେ ହେବ।
ଆଜି ଗଜପତି କ୍ରିକେଟ ଆସୋସିଏସନର ପ୍ରେସିଡେଣ୍ଟ ତରଫରୁ ମୋର ଅନରେବୁଲ୍ ଚେୟାରମ୍ୟାନ୍ ହାଇଟେକ୍ ଗ୍ରୁପ୍ର ଡକ୍ଟର ତିରୁପତି ପାଣିଗ୍ରାହୀ ମୋତେ ଅଥରାଇଜେସନ୍ ଦେବା ହେତୁ ଆମ ଡିଷ୍ଟ୍ରିକ୍ଟର ଯେତେ ସବୁ ଟିକଟ ଥିଲା, ଆମର honourable MLA sir Rupesh Panigrahi sir district wise ticket ସବୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଟୋଟାଲ୍ ଗଜପତି ଡିଷ୍ଟ୍ରିକ୍ଟରେ 145ଟି ଟିକେଟ୍ ଆମେ ପାଇଛୁ, ଯେଉଁଟାକି ସଞ୍ଜୟ ବେହେରା ସାର୍ ଅତି ସୁନ୍ଦର ଭାବରେ ଏଠାରେ ଆରେଞ୍ଜମେଣ୍ଟ କରିଛନ୍ତି। ମୁଁ ବର୍ତ୍ତମାନ ଟିକେଟ୍ ଗୁଡ଼ିକ ନେଇଗଲି, କମ୍ପ୍ଲିମେଣ୍ଟାରୀ ପାସ୍ ବି ସାର୍ଙ୍କଠୁ ନେବି। ବହୁତ ଭଲ ଆରେଞ୍ଜମେଣ୍ଟ ଏଥର ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଏଠାରେ କରାଯାଇଛି। ଗ୍ୟାଲେରୀ 1ର କିଛି ଟିକେଟ୍, ଗ୍ୟାଲେରୀ 2ର କିଛି, ଗ୍ୟାଲେରୀ 3ର କିଛି, 4ର କିଛି, 5ର କିଛି, 7ର କିଛି, ନ୍ୟୁ ପ୍ୟାଭିଲିୟନ୍, ସ୍ପେଶାଲ ଏନକ୍ଲୋଜର, ଏ ସବୁ ଗୁଡ଼ାକର ଟିକେଟ୍ 145ଟି ଟିକେଟ୍ ନିଆଗଲା, ଯେଉଁଟାକି ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ସେମାନେ ଅତି ସୁନ୍ଦର ଭାବରେ ରାଇଟ୍ ୱେରେ ସବୁ ଡିଷ୍ଟ୍ରିକ୍ଟକୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି।
ପିଚ୍ ଆପାତତଃ ରେଡ଼ି ଅଛି। ଆମର ଯେତେ ପ୍ରକାର ସବୁ ଅଛି, ପିଚ୍ ପ୍ରସ୍ତୁତ କରିବା ପାଇଁ କାର୍ଯ୍ୟକ୍ରମ ସବୁ ପ୍ରକାର ଆଗେଇ ଚାଲିଛି। ତେଣୁ ଆଶା କରୁଛୁ ନିଶ୍ଚୟ ଭାବରେ ଯଥେଷ୍ଟ ପୂର୍ବରୁ ଯେମିତି ଯେଉଁ ଟାଇମ୍ରେ ପିଚ୍ର ଯେତିକି ରହିବା କଥା, ତାର ସବୁ ବ୍ୟବସ୍ଥା କରାହେଇଛି। ଆଉ ଆପଣ ଯାହା କହିଲେ ଯେ କେଉଁ ପିଚ୍ରେ ଖେଳ ହେବ, ଆମର 3 ନମ୍ବର, 4 ନମ୍ବର ଦୁଇଟା ପିଚ୍କୁ ଆମେ ପ୍ରିପେୟାର କରୁଛୁ। ଆମର ମୁମ୍ବାଇରୁ ମଧ୍ୟ ଆଉ ଜଣେ ବି କ୍ୟୁରେଟର ଆସୁଛନ୍ତି, ତାଙ୍କର ବି ମତାମତ ନିଆଯିବ। ବିସିସିଆଇର ଚିଫ୍ କ୍ୟୁରେଟରଙ୍କ ମତାମତ ନିଆଯାଇକି ଆମର ପ୍ରସ୍ତୁତ ହେବ। ତା ବାଦ ମ୍ୟାଚ୍ ରେଫରି ଫାଇନାଲି ଡିସିସନ୍ ନେବେ କେଉଁ ପିଚ୍ରେ ଖେଳ ହେବ। ଆଣ୍ଟି ଡ୍ୟୁର ବ୍ୟବସ୍ଥା କରିଛୁ। ତାର ଯେଉଁ କେମିକାଲ୍ସ ଅଛି ଆମେ ଆଣି ରଖିଛୁ, ତାକୁ ଆପ୍ଲାଏ କରିବୁ। 3 ଦିନ ପୂର୍ବରୁ ଘାସରେ ଆପ୍ଲାଏ କରିବୁ। ତା ସହିତ ଆମର ଯେଉଁ ଅଛି super supper, time to time on the instruction of umpires ଏବଂ ରେଫରି ସୁପର ସପର ଚାଲିବ। ତେଣୁ ଡ୍ୟୁ ଫ୍ୟାକ୍ଟର ଆମ ପାଇଁକି ଏତେ କୌଣସି ସମସ୍ୟା ହେବ ନାହିଁ। ରଞ୍ଜି ମ୍ୟାଚ୍ ହେବାର ପରେ ବହୁତ ଦିନ ସମୟ ଆମକୁ ମିଳିଥିଲା ଏବଂ ଆମେ ବେଶ ଭଲ ଭାବରେ ପ୍ରସ୍ତୁତ କରିଛୁ। ତାର ପ୍ରଥମ ଯେଉଁ ଟପ୍ ଡ୍ରେସିଂଠୁ ଆରମ୍ଭ କରି, ଗ୍ରାସିଂଠୁ ଆରମ୍ଭ କରି, ଫର୍ଟିଲାଇଜେସନ୍ଠୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା ପିଚ୍ ପାଇଁ ନେଇଛୁ। ପ୍ରଥମ ହେଭି ରୋଲିଂ କରିକି ତାର ତଳ ଲେବୁଲର ଡେନ୍ସିଟିଟାକୁ ଆମେ ବିଲ୍ଡ କରିଛୁ ଏବଂ ଏବେ ଟପ୍ ସର୍ଫେସ୍କୁ ଡେନ୍ସିଟି କରାଯିବ ଏବଂ ସାଇନିଂ କରାଯିବ। ପିଚ୍ ଭଲ ଭାବରେ ପ୍ରସ୍ତୁତ ହେଉଛି। ନିଶ୍ଚିତ ଭାବରେ ଉଭୟ ବ୍ୟାଟ୍ସମ୍ୟାନ୍ ଏବଂ ବୋଲରଙ୍କୁ ସମସ୍ତଙ୍କୁ ସୁହାଇବ। ଭଲ ଖେଳ ପ୍ରଦର୍ଶନ ହେବ, ହାଇ ସ୍କୋରିଂ ମ୍ୟାଚ୍ ହେବ। ଆମ ଦର୍ଶକମାନେ ଏହାକୁ ଉପଭୋଗ କରିବେ।